ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ସାହିତ୍ୟ ପରିଷଦ ତରଫରୁ ସଭାପତି ମହାଦେବ ଶତପଥୀଙ୍କ ଅଧ୍ୟକ୍ଷତାରେ ଲକ୍ଷ୍ମୀପୁର ମହାବିଦ୍ୟାଳୟର ପୂର୍ବତନ +3 ଅଧ୍ୟକ୍ଷ ତଥା ବରିଷ୍ଠ ସାହିତ୍ୟିକ ଯଥା ଜାତୀୟ ସେବା ଯୋଜନାର ସଂଯୋଜକ ସ୍ୱର୍ଗତ ଡକ୍ଟର ପ୍ରକାଶ ସେନାପତିଙ୍କ ପ୍ରଥମ ପୁଣ୍ୟତିଥି ପାଳିତ ହୋଇଯାଇଛି। ତାଙ୍କର ଏକ ଫଟୋଚିତ୍ର ରଖି ସର୍ବପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଧୂପ ଦୀପ ଦେଇ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ସଭାରେ ଉପସ୍ଥିତ ସମସ୍ତ ସଦସ୍ୟଙ୍କ ଦ୍ୱାରା ସ୍ମୃତିଚାରଣ କରାଯିବା ସହ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସଦାନନ୍ଦ ଅଧିକାରୀ ସ୍ୱର୍ଗତ ସେନାପତିଙ୍କ ସମାଜ ପାଇଁ ଥିବା ଅନନ୍ୟ ଅବଦାନ ଏକ ସ୍ମୃତି ହୋଇ ରହିଯିବ ବୋଲି କହିଥିଲେ। ସାହିତ୍ୟ ପରିଷଦ ସଭାପତି ମହାଦେବ ଶତପଥୀ ଜଣେ ସାହିତ୍ୟିକ ଭାବରେ ସ୍ୱର୍ଗତ ସେନାପତିଙ୍କ କୃତି ଅସାଧାରଣ ଥିଲା ବୋଲି ନିଜ ବକ୍ତବ୍ୟ ପ୍ରକାଶ କରିଥିଲେ। ଏହି ସଭାରେ ଶିବଶଙ୍କର ସାମଲ, ଗୋଲକ ଚନ୍ଦ୍ର ଲେଙ୍କା, ହୃଷିକେଶ ସାହୁ, ନାରାୟଣ ମାଝୀ, ଗୋପୀନାଥ ମହାପାତ୍ର, ଶିବଶ୍ଚ ଖରା, ଲାବଣ୍ୟ ହାଲବା ପ୍ରଭୃତି ଉପସ୍ଥିତ ଥିଲେ। ସ୍ୱର୍ଗତ ସେନାପତି ଲକ୍ଷ୍ମୀପୁରଠାରେ ଅନେକ ମହତ୍ଵ କାର୍ଯ୍ୟ କରି ଯାଇଛନ୍ତି, ଯେଉଁଥିପାଇଁ ଆଜି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅବଦାନକୁ ମନେ ପକାଇ ତାଙ୍କର ପ୍ରଥମ ପୁଣ୍ୟତିଥି ପାଳିବା ସହ ତାଙ୍କରି ନାମରେ ଲକ୍ଷ୍ମୀପୁରଠାରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତାଙ୍କର ଅନୁଗାମୀ ଏ ରମେଶ ଦୋରା, ଅମରେଶ ଶତପଥୀ, ଉମାଶଙ୍କର କର୍କରା, ଦୀପ୍ତି ରଞ୍ଜନ ବାରିକ ଓ ରାଧେଶ୍ୟାମ ଜେନା ପ୍ରଭୃତି ଆଜି ବାନ୍ଦିକାର, କୁଟିଙ୍ଗା, ମୀନାପାଇ, ପିପରପଦର, ବାରେଙ୍ଗା ଓ ଲୁଲୁପଦର ଆଦି ଗ୍ରାମରେ ପ୍ରାୟ 250 ଜଣ ପୁରୁଷ ଆଉ ମହିଳାମାନଙ୍କୁ ରନ୍ଧା ଖାଦ୍ୟ, ଶାଢ଼ୀ, ଲୁଙ୍ଗି ଓ ଛତା ବଣ୍ଟନ କରିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।